ମୋହନ ମାଝୀଙ୍କ ହାତରୁ ଜୋର କରି ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ନେବେ ନବୀନ। ଓଡ଼ିଶାର ବିକଳ ସାଂଘାତିକ ଅବସ୍ଥା ଦେଖି କାନ୍ଦି ପକାଇଲେ ନବୀନ। ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କ ହାତରେ ଟେକି ଦେଇଛନ୍ତି। ଅରାଜକତାର ଚିତ୍ର ଦେଖୁଛି ଓଡ଼ିଶା, ବଢୁଛି ଅପରାଧ, କହିଲେ ନବୀନ। ମୋହନ ମାଝୀଙ୍କ ହାତରୁ ଜୋର କରି ମୁଖ୍ୟମନ୍ତ୍ରୀ ପଦ ଛଡ଼ାଇ ନେବାକୁ ସଜ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାରେ ଯେମିତି ଦିନକୁ ଦିନ ହତ୍ୟା ଅପରାଧ ବଢି ବଢି ଚାଲିଛି, ତାକୁ ଦେଖି ନବୀନ ରାଗି ଯାଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନେତା, ମନ୍ତ୍ରୀ, ଅଫିସରମାନେ କେହି ବି ଖାତିର କରୁନାହାନ୍ତି। ତେଣୁ ଅପରାଧୀମାନେ ମଧ୍ୟ ଅପରାଧ ଘଟାଇ ମନ ଖୁସିରେ ବୁଲୁଛନ୍ତି। ତେଣୁ ଓଡ଼ିଶାର ଏମିତି ବିକଳ ଦୃଶ୍ୟ ଦେଖି ନବୀନ ପଟ୍ଟନାୟକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। 24 ବର୍ଷ ଧରି ନିଜ ହାତରେ ଗଢ଼ିଥିବା ସୁନାର ଓଡ଼ିଶା ଏବେ ମାଟି ହେବାକୁ ଯାଉଛି। ତେଣୁ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ନବୀନ ସାମାଜିକ ଗଣମାଧ୍ୟମ ଏକ୍ସରେ ଉଲ୍ଲେଖ କରିଛନ୍ତି ଯେ ଅରାଜକତାର ଭୟଙ୍କର ଚିତ୍ର ଓଡ଼ିଶା ଦେଖୁଛି। ଶାସନ ନୁହେଁ, ଲାଗୁଛି ଏଠି ଗୁଣ୍ଡାରାଜ ଚାଲିଛି। ବ୍ରହ୍ମପୁରର ବିଚ୍ ରାସ୍ତାରେ ଜଣେ ଯୁବକ ଏବଂ ମହିଳାଙ୍କୁ ସର୍ବସମ୍ମୁଖରେ ପିଟି ପିଟି ଆକ୍ରମଣ କରାଯିବାର ଦୃଶ୍ୟ ଅତ୍ୟନ୍ତ ଅମାନୁଷିକ। ସାରା ଓଡ଼ିଶାବାସୀଙ୍କୁ ଏହା ଆତଙ୍କିତ ଓ ବିଚଳିତ କରିଛି। ଲାଗୁଛି ବିଜେପି ସରକାର ଓଡ଼ିଶାକୁ ଅପରାଧୀଙ୍କ ହାତକୁ ଟେକି ଦେଇଛନ୍ତି। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜଣେ ଦୁର୍ବଳ ମୁଖ୍ୟମନ୍ତ୍ରୀ ବୋଲି ନିଜେ ପ୍ରମାଣିତ କରିଦେଇଛନ୍ତି। ତେବେ ନବୀନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି ଯେ ଭୟଶୂନ୍ୟ ହୋଇ ଅପରାଧୀ ଅତ୍ୟନ୍ତ ନୃଶଂସ କାଣ୍ଡ ଘଟାଉଛି, ସେତେବେଳେ ପୋଲିସ ପ୍ରଶାସନ ଏବଂ ଆଇନ କାନୁନର ବ୍ୟବସ୍ଥା କୁଆଡ଼େ ଯାଉଛି? ବିଜେପି ସରକାର ଉତ୍ସବରେ ମାତି ସାଧାରଣ ଜନତାଙ୍କ ସୁରକ୍ଷାକୁ ଆଉ କେତେ ବିପନ୍ନ କରିବ? ଓଡ଼ିଶା କେତେ ଆଉ ଲଜ୍ଜିତ ହେବ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ସେ ଦର୍ଶାଇଛନ୍ତି ଯେ ଲୋକଙ୍କୁ ସୁରକ୍ଷା ଦରକାର। ରାଜ୍ୟ ସରକାର ତୁରନ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ସାଧାରଣ ଲୋକଙ୍କ ସୁରକ୍ଷା ନିଶ୍ଚିତ କରନ୍ତୁ, ନଚେତ ଆଗାମୀ ଦିନରେ ବିଜେଡି ରାସ୍ତାକୁ ଓହ୍ଲାଇବ ବୋଲି ନବୀନ ଧମକ ମଧ୍ୟ ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ ଉପରେ ବିଜେପି ବିଧାୟକ ସରୋଜ ପାଢ଼ୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଶ୍ରୀ ପାଢ଼ୀ କହିଛନ୍ତି, ନବୀନ ବାବୁ 25 ବର୍ଷ କଥା ଭୁଲି ଯାଉଛନ୍ତି। ଗଞ୍ଜାମ ଏକ ଶାନ୍ତିପ୍ରିୟ ଜିଲ୍ଲା। ବିଜେଡି ଶାସନ ସମୟରେ ସେମାନେ ଗଞ୍ଜାମ ଜିଲ୍ଲାରେ ଗୁଣ୍ଡାମାନଙ୍କୁ ପଶି ଅପରାଧ ବଢ଼ାଇ ଦେଇଥିଲେ। ଏହାକୁ ସଜାଡ଼ିବା ପାଇଁ ଆମକୁ ସମୟ ଲାଗୁଛି। ତେବେ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଏବେ ସାମ୍ନାକୁ ଆସି ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି, ତାହା ମୋହନ ମାଝୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ତେବେ ବିଜେପି ପକ୍ଷରୁ ନବୀନଙ୍କୁ କ'ଣ ଜବାବ ଦିଆଯିବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.